ଆଜି ସନ୍ଧ୍ୟାରେ ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେଇଭଳି 10ଟି ବଡ଼ ଖବର ନେଇ ଆସିଛି, ଯାହା କିଛି ଆପଣଙ୍କ କାମରେ ଆସିଲା ଭଳି ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ତାହା ସହିତ କେନ୍ଦ୍ର ସରକାରଙ୍କ କିଛି ବଡ଼ ଘୋଷଣା ରହିଛି, ତାହା ସହିତ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ସମସ୍ତ ଶ୍ରମିକ ଭାଇମାନଙ୍କ ପାଇଁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଅଛି। ଯେଉଁମାନେ ଓଡ଼ିଶା ବାହାରେ ଅଛନ୍ତି, ସମସ୍ତ ପାଇଁ ଖୁସି ଖବର ରହିଛି, ତାହା ମଧ୍ୟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟ ରହିଛି। ତାହା ସହିତ ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ଅଛନ୍ତି, ସବୁକିଛି ଟିକିନିଖି ଖବର ପାଇପାରିବେ। ତାହା ସହିତ ଓଡ଼ିଶାରେ କେତେ ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ, ସବୁକିଛି ଇନଫର୍ମେସନ୍ ପାଇବେ। ତାହା ସହିତ ସମସ୍ତ ପେନ୍ସନ୍ ଭୋଗୀଙ୍କ ଲାଗି ମଧ୍ୟ ବଡ଼ ଖୁସି ଖବର ରହିଛି। ତାହା ସହିତ ସମସ୍ତ କିଷାନ ଭାଇମାନଙ୍କ ପାଇଁ ମଧ୍ୟ ବଡ଼ ଖୁସି ଖବର ରହିଛି। ତାହା ସହିତ କାଲିଠୁ କଟକ, ଭୁବନେଶ୍ୱରରେ ଗଡ଼ିବ। ତାହା ସହିତ ପେଟ୍ରୋଲ ଏବଂ ଡିଜେଲ ରେଟ୍ ବଢ଼ିବାକୁ ଯାଉଛି। ସମସ୍ତ ଖବର ଆଜି ସନ୍ଧ୍ୟାରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି ସମସ୍ତ ପାଇଁ। ସେଇଭଳି 10ଟି ବଡ଼ ଖବର ରହିଛି, ଯାହା କିଛି ଆପଣଙ୍କ କାମରେ ଆସିଲା ଭଳି ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଚ୍ୟାନେଲରେ ନୂଆ ଭିଡ଼ିଓ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେଇ ବଡ଼ ଖବରଠୁ। କରୋନା ମୁକାବିଲା ଲାଗି ଆସନ୍ତା 17 ତାରିଖରେ ତୃତୀୟ ପର୍ଯ୍ୟାୟ ଲକଡାଉନ ଅବଧି ଶେଷ ହେବାକୁ ଯାଉଥିବା ବେଳେ ଏହାପରେ କ'ଣ କରାଯିବ, ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲକଡାଉନ ହଟାଇବା ସମ୍ପର୍କରେ ଅଧିକାଂଶ ମୁଖ୍ୟମନ୍ତ୍ରୀ ମତ ଦେଇଥିବା ବେଳେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ କରୋନା ବ୍ୟାପିବାରୁ ରୋକିବା ଲାଗି ସବୁ ପ୍ରକାର ଉଦ୍ୟମ କରାଯିବା ଦରକାର। ଦେଶର ବିଭିନ୍ନ ସ୍ଥାନରେ ଅର୍ଥନୈତିକ କାର୍ଯ୍ୟକଳାପ ଆରମ୍ଭ ହୋଇଥିବା ବେଳେ ଆଗକୁ ଏହା ଆହୁରି ତ୍ୱରାନ୍ୱିତ ହେବ, କିନ୍ତୁ ଭାରତକୁ କରୋନା ମୁକ୍ତ କରିବାକୁ ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଲକଡାଉନ ସମୟରେ ଲୋକମାନେ ଯେଉଁଠି ଥିଲେ, ସେଠାରେ ସେମାନଙ୍କର ସର୍ବୋତ୍କୃଷ୍ଟ ଯତ୍ନ ନେବାର ଆବଶ୍ୟକତା ଥିଲା, କିନ୍ତୁ ଏଭଳି ପରିସ୍ଥିତିରେ ଲୋକମାନେ ଘରମୁହାଁ ହେବାର ସ୍ୱାଭାବିକ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏଥିପାଇଁ ନିଷ୍ପତ୍ତିରେ ପରିବର୍ତ୍ତନ ହୋଇଥିଲା ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସରକାରଙ୍କ ଦ୍ୱାରା ନିୟମ କୋହଳ କରାଯିବା ପରେ କରୋନା ଭୂତାଣୁ ଗ୍ରାମାଞ୍ଚଳକୁ ବ୍ୟାପିବାର ଆଶଙ୍କା ରହୁଛି। ଏହା ଯେଭଳି ଗ୍ରାମାଞ୍ଚଳକୁ ନ ବ୍ୟାପିବା, ତାହା ବଡ଼ ଚ୍ୟାଲେଞ୍ଜ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଜି ଏହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଲକଡାଉନ ହଟାଇବା ସପକ୍ଷରେ ଅଧିକାଂଶ ମୁଖ୍ୟମନ୍ତ୍ରୀ ମତ ଦେଇଥିବା ବେଳେ ଚାରି ମୁଖ୍ୟମନ୍ତ୍ରୀ ଲକଡାଉନ ଅବଧିକୁ ବୃଦ୍ଧି କରିବା ସପକ୍ଷରେ ଥିଲେ। ତ ଆପଣଙ୍କ ମତାମତ କ'ଣ ଯେ ଲକଡାଉନ ବଢ଼ିବା ନେଇ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ପୁଣି ଓଡ଼ିଶାବାସୀଙ୍କ ପାଇଁ ବଡ଼ ଖୁସି ଖବର। ଓଡ଼ିଶା ଅଭିମୁଖେ ଆଉ ଛଅଟି ଟ୍ରେନ୍ ଆସୁଛି। ମହାରାଷ୍ଟ୍ର, ଗୁଜୁରାଟ, ଆନ୍ଧ୍ରପ୍ରଦେଶ ଥିବା ପ୍ରବାସୀ ଓଡ଼ିଆ ଶ୍ରମିକମାନଙ୍କୁ ନେଇ ଏକ ସ୍ୱତନ୍ତ୍ର ଟ୍ରେନ୍ ଆସୁଛି। ମହାରାଷ୍ଟ୍ର ଥାନେରୁ ଆସୁଥିବା ସ୍ୱତନ୍ତ୍ର ଟ୍ରେନ୍ରେ 1100ରୁ ଅଧିକ ପ୍ରବାସୀ ଓଡ଼ିଆ ଆସୁଥିବା ଜଣାପଡ଼ିଛି। 9592 ନମ୍ବର ଏହି ସ୍ୱତନ୍ତ୍ର ଟ୍ରେନ୍ ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ବଲାଙ୍ଗୀର ଆଦି ଜିଲ୍ଲାର ପ୍ରବାସୀମାନେ ଆସୁଛନ୍ତି। ସେହିପରି ମୁମ୍ବାଇରୁ ଗୋଟେ ଟ୍ରେନ୍ ଆସୁଥିବା ବେଳେ ଆନ୍ଧ୍ରପ୍ରଦେଶ, ଗୁଜୁରାଟରୁ ଗୋଟେ ଟ୍ରେନ୍ ଆସୁଛି। ଗୁଜୁରାଟର ଥାନେରୁ ଗୋଟେ ଟ୍ରେନ୍ ଆଜି ଓଡ଼ିଶା ଆସୁଥିବା ବେଳେ ଏହା ସହ ଦୁଇଟି ଟ୍ରେନ୍ ସୁରତରୁ ଆସି ଜଗନ୍ନାଥପୁରରେ ପହଞ୍ଚିବ ବୋଲି ସୂଚନା ମିଳିଛି, ଯାହାକି ଓଡ଼ିଶା ଅଭିମୁଖେ ଛଅଟି ଟ୍ରେନ୍ ଆସି ପହଞ୍ଚିବାକୁ ଯାଉଛି। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ପୁଣି 23 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ଚିହ୍ନଟ ହୋଇଥିବା ନୂଆ ଆକ୍ରାନ୍ତ ବାଲେଶ୍ୱର, ଗଞ୍ଜାମ, ଯାଜପୁର, ପୁରୀ ଏବଂ ବୌଦ୍ଧ ଜିଲ୍ଲାରେ ହୋଇଥିବା ସୂଚନା ମିଳିଛି। ତେବେ 23 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ବାଲେଶ୍ୱର ସର୍ବାଧିକ 15 ନୂଆ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଗଞ୍ଜାମ ଏବଂ ଯାଜପୁର ଜିଲ୍ଲାରୁ ତିନି ଲେଖାଏଁ ଚିହ୍ନଟ ହୋଇଛନ୍ତି। ସେହିପରି ପୁରୀ ଏବଂ ବୌଦ୍ଧରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ତେବେ ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 437କୁ ବୃଦ୍ଧି ପାଇଲା। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପୁଣି ଆସିଲା ବଡ଼ ଖବର। ଦେଶରେ କୋଭିଡ-19 ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଲକଡାଉନ ଜାରି ରହିଥିଲେ ମଧ୍ୟ କିଛି ଦିନ ହେଲା ଦେଶରେ ଦିନକୁ ଦିନ 3000ରୁ ଅଧିକ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଗତ 24 ଘଣ୍ଟା ମଧ୍ୟରେ 3500 ନୂଆ ଆକ୍ରାନ୍ତ ଭୂତାଣୁ ରୋଗୀ ବାହାରୁଥିବା ବେଳେ ଏହି ମହାମାରୀରେ 87 ଜଣଙ୍କର ଜୀବନ ନେଇଯାଇଛି। ଫଳରେ କରୋନା ଭୂତାଣୁ ଯୋଗୁଁ ଦେଶରେ ସମୁଦାୟ ମୃତକଙ୍କ 2293ରେ ପହଞ୍ଚିଛି। ସେହିଭଳି ଦେଶରେ ମୋଟ ଆକ୍ରାନ୍ତ ସଂଖ୍ୟା 70,756ରେ ପହଞ୍ଚିଛି। ସମୁଦାୟ ଆକ୍ରାନ୍ତଙ୍କ ମଧ୍ୟରୁ 46,008ଟି ସକ୍ରିୟ ମାମଲା ଥିଲାବେଳେ ସେହିଭଳି 22,454 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସବୁଠୁ ବଡ଼ ଖୁସିର ଖବର କଥା ହେଉଛି, ଦେଶରେ ବର୍ତ୍ତମାନ 22,454 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆକ୍ରାନ୍ତଙ୍କ ସଂଖ୍ୟା 70,756ରେ ପହଞ୍ଚିଲା ଦେଶରେ। ପରବର୍ତ୍ତୀ ଖବର, ଆସିଲା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନେ ପେଟ୍ରୋଲ କିମ୍ବା ଡିଜେଲ ୟୁଜ୍ କରୁଛନ୍ତି, ତ ପେଟ୍ରୋଲ ଡିଜେଲ ବର୍ତ୍ତମାନ ପୁଣି ବଢ଼ିବାକୁ ଯାଉଛି। ତା ପୂର୍ବରୁ ଆପଣମାନେ ନିଶ୍ଚିତ ଭାବେ ବ୍ୟବସ୍ଥା କରିନିଅନ୍ତୁ। ଯେତିକି ପରିମାଣ ଆପଣଙ୍କ ଦରକାର, ନିଶ୍ଚିତ ଭାବେ ଷ୍ଟକ୍ କରିନିଅନ୍ତୁ। ତୈଳ କମ୍ପାନୀ ଗୁଡ଼ିକ ପୁଣି ଥରେ ପ୍ରତିଦିନ ତେଲ ଦର ସଂଶୋଧନ ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛନ୍ତି। ଏହା ହେଲେ ପେଟ୍ରୋଲ ଡିଜେଲ ପୁଣି ବଢ଼ିବ ବୋଲି କୁହାଯାଉଛି। ଦେଶରୁ ଲକଡାଉନ ହଟିବା ପରେ କିମ୍ବା ବହୁତ କୋହଳ କରାଯିବା ପରେ ଦର ସଂଶୋଧନ ପ୍ରକ୍ରିୟା ପୁଣି ଆରମ୍ଭ କରାଯିବ। ମାତ୍ର ଏ ନେଇ ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନିଆଯାଇ ନାହିଁ। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦାମ ଗତ ମାସ ତୁଳନାରେ 50% ବୃଦ୍ଧି ପାଇ ବ୍ୟାରେଲ ପିଛା 30 ଡଲାରରେ ପହଞ୍ଚିଛି। ଏହି ସମୟରେ ଆମେରିକୀୟ ଡଲାର ତୁଳନାରେ ଟଙ୍କାର ଦାମ ହ୍ରାସ ପାଇ 76 ଟଙ୍କାରୁ ଅଧିକ ହୋଇଯାଇପାରେ।
ଏଣୁ ଏପ୍ରିଲ ତୁଳନାରେ ମେ ମାସରେ ତେଲ କିଣିବା ଲାଗି କମ୍ପାନୀଗୁଡ଼ିକ ତେଲ ଦର ସଂଶୋଧନ କରିବ ବୋଲି ଏହି ଦୁଇଟି ବିଷୟରୁ ବିଚାର କରିଛନ୍ତି। ଯାହାକି ଯଦି ଆପଣ ପେଟ୍ରୋଲ କିମ୍ବା ଡିଜେଲ ୟୁଜ୍ କରୁଛନ୍ତି, ତ ନିଶ୍ଚିନ୍ତ ଭାବେ ସମସ୍ତଙ୍କ ପାଇଁ ବଡ଼ ଖବର ରହିଛି। ପୁଣି ପେଟ୍ରୋଲ ଡିଜେଲ ବଢ଼ିବାକୁ ଯାଉଛି, ତା ପୂର୍ବରୁ ଆପଣ ନିଶ୍ଚିନ୍ତ ଭାବେ ବ୍ୟବସ୍ଥା କରିନିଅନ୍ତୁ। ପରବର୍ତ୍ତୀ ଖବର ଆସିଲା ବଡ଼ ଖୁସି ଖବର। କର୍ମଚାରୀଙ୍କ ଦରମା କିମ୍ବା ପେନ୍ସନ୍ କଟିବ ନାହିଁ। ତାଲାବନ୍ଦ କଟକଣା ଭିତରେ ଆଶ୍ୱସ୍ତି ଖବର ଆସିଛି। କଟିବନି କୌଣସି କର୍ମଚାରୀଙ୍କ ଦରମା କିମ୍ବା ପେନ୍ସନ୍। ଲମ୍ବା ଲକଡାଉନ ଯୋଗୁଁ ଦେଶରେ ଆର୍ଥିକ କ୍ଷତିପୂରଣ ପାଇଁ କେନ୍ଦ୍ର ସରକାର କର୍ମଚାରୀଙ୍କ ଦରମା କାଟ ହେବ ବୋଲି କେତେକ ଗଣମାଧ୍ୟମରେ ପ୍ରକାଶିତ ଖବରକୁ ଖଣ୍ଡନ କରିଛନ୍ତି ଅର୍ଥମନ୍ତ୍ରୀ। ଏମିତିକି ଦରମା କାଟ କରିବାର କୌଣସି ପ୍ରସ୍ତାବ ବିଚାର ନାହିଁ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏକ ଟ୍ୱିଟ୍ କରି ସ୍ପଷ୍ଟ କରାଇଛନ୍ତି। ଏପ୍ରିଲ ମାସରେ ଏମିତି ଏକ ଟ୍ୱିଟ୍ ମନ୍ତ୍ରାଳୟ ସ୍ପଷ୍ଟ କରିଥିଲେ ଯେ କେନ୍ଦ୍ର ସରକାର ପେନ୍ସନଭୋଗୀଙ୍କ ଦରମାରୁ 20% କାଟିବା ଖବର ମଧ୍ୟ ମିଛ ଏବଂ ଭିତ୍ତିହୀନ, ତେଣୁ ଦରମା କିମ୍ବା ପେନ୍ସନ୍ କଟିବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା ଖୁସି ଖବର। କାଲିଠୁ କଟକ ଭୁବନେଶ୍ୱରରେ ଗଡ଼ିବ ବସ୍। ସରକାରୀ କର୍ମଚାରୀଙ୍କ ସୁବିଧା ପାଇଁ ବସ୍ ଚଳାଇବେ ରାଜ୍ୟ ସରକାର। ଅଫିସ ସମୟରେ ଚାଲିବ ବସ୍। ଏହି ଗୋଟିଏ ବସ୍ ସୂଚନା ଦେଲେ ପରିବହନ ମନ୍ତ୍ରୀ ଯେ କି ଗୋଟିଏ ବସ୍ ଚାଲିବ। ତେବେ ଏହି ବସ୍ରେ ଯାତ୍ରା ପାଇଁ ଦୁଇ ଗୁଣ ଭଡ଼ା ଦେବାକୁ ପଡ଼ିବ, ଅର୍ଥାତ୍ 30 ଟଙ୍କା ଦେବାକୁ ପଡ଼ିବ। ସେହିପରି ଗ୍ରୀନ୍ ଜୋନ୍ରେ ବସ୍ ଗଡ଼ିବା ପ୍ରସଙ୍ଗରେ ପ୍ରତିକ୍ରିୟା ଦେଇଛନ୍ତି ପରିବହନ ମନ୍ତ୍ରୀ। କହିଛନ୍ତି, ବିଭାଗ ପଠାଇଥିବା ପୁସ୍ତକକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ମିଳିଛି। ଦିନେ 2 ଦିନ ଭିତରେ ଏ ନେଇ ନିଷ୍ପତ୍ତି ନିଆଯିବ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି। ବାକି ଥିବା ଗ୍ରୀନ୍ ଜୋନ୍ରେ ମଧ୍ୟ ବସ୍ ଚାଲିବାର ସୂଚନା ମିଳୁଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଏବେ ମହାରାଷ୍ଟ୍ରରେ କରୋନା ସ୍ଥିତି ଅସମ୍ଭାଳ ହେବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ 221 ପୁଲିସଙ୍କୁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପୁଲିସ ବିଭାଗରେ 1000 ଜଣଙ୍କୁ କରୋନା ପଜିଟିଭ୍ ହୋଇସାରିଲାଣି। ମୋଟ 1007 ପୁଲିସଙ୍କୁ କରୋନା ହୋଇଛି। ଏମାନଙ୍କ ମଧ୍ୟରୁ 901 ପୁଲିସ ଥିବାବେଳେ 221 ଜଣ ଅଧିକାରୀ ଅଛନ୍ତି। ଯାହାକି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ମହାରାଷ୍ଟ୍ରରେ 1007 ଜଣ ପୁଲିସଙ୍କୁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ପୁଣି ଚନ୍ଦ୍ରଭାଗାରେ ଲାଗିଲା ଡଙ୍ଗା, ପୁଣି ଡଙ୍ଗାରେ ଫେରିଲେ ପ୍ରବାସୀ। କୋଣାର୍କ ଚନ୍ଦ୍ରଭାଗା ନିକଟରେ ଆଜି ଭୋରୁ 14 ପ୍ରବାସୀ ଡଙ୍ଗା ଯୋଗେ ଆସି ପହଞ୍ଚିଛନ୍ତି। ଏମାନେ ସମସ୍ତେ ତେଲୁଗୁ ବସ୍ତିର ମତ୍ସ୍ୟଜୀବୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ପରେ। ଦକ୍ଷିଣ ଆଣ୍ଡାମାନ ଏବଂ ଏହାର ଉପକୂଳ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ପ୍ରଭାବରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଆଣ୍ଡାମାନ ଉପକୂଳରେ ଆସନ୍ତା 13 ତାରିଖ ଯାଏଁ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ 72 ଘଣ୍ଟା ପରେ ଲଘୁଚାପ ଆହୁରି ଘୂର୍ଣ୍ଣିଭୂତ ହୋଇ ଅବପାତରେ ପରିଣତ ହେବ ବୋଲି ପାଣିପାଗ ପୂର୍ବାନୁମାନ। ସେହିପରି ଆସନ୍ତା 24 ଘଣ୍ଟା ମଧ୍ୟରେ କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ ରାଜ୍ୟର ଅନେକ ଭାଗରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏହି ସମୟରେ ରାୟଗଡ଼ା, ଗଜପତି, କନ୍ଧମାଳ, ନୟାଗଡ଼, କଟକ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ ବୌଦ୍ଧ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବ। ପବନର ବେଗ 30ରୁ 40 କିମି ବେଗରେ ପବନ ବହିବ। ଯାହାକି 24 ଘଣ୍ଟା ମଧ୍ୟରେ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବର୍ଷା ହେବାର ସମ୍ଭାବନା ରହିଛି, ଯାହାକି ଆସନ୍ତା 5 ଦିନ ଯାଏଁ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ନିଶ୍ଚିତ ଭାବେ ସମସ୍ତେ ସତର୍କରେ ରୁହନ୍ତୁ। ପରବର୍ତ୍ତୀ ଖବର, ଏବେ ଏବେ ପିଏମ୍ କିଷାନ ଯୋଜନାଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଅଛି। ତ ଆପଣମାନେ ସମସ୍ତେ ଜାଣିଥିବେ ଯେ ପିଏମ୍ କିଷାନ ଯୋଜନାରେ ବର୍ତ୍ତମାନ ପଞ୍ଚମ କିସ୍ତି ଟଙ୍କା ମିଳିବା ଆରମ୍ଭ ହୋଇଛି। ତ ଏମିତିରେ ମଧ୍ୟ ବହୁତ ସାରା କିଷାନ ଭାଇମାନେ ଅଛନ୍ତି, ସେମାନେ ମଧ୍ୟ ପଞ୍ଚମ କିସ୍ତି ଟଙ୍କା ପାଇପାରୁନାହାନ୍ତି। ତ ଆପଣମାନେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାନ୍ତୁ ଯେ ଆପଣମାନେ ଏପର୍ଯ୍ୟନ୍ତ ପଞ୍ଚମ କିସ୍ତି ଟଙ୍କା ପାଇଛନ୍ତି ନା ନାହିଁ। ଯେଉଁମାନେ ପାଇନାହାନ୍ତି, ତ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି ଯେ ବହୁତ ସାରା ଲିଙ୍କ ଆପଣମାନେ କରିବାକୁ ପଡ଼ିବ। ବହୁତ ସାରା ଲୋକଙ୍କର ମଧ୍ୟ କମେଣ୍ଟ ଆସୁଛି କି ଭାଇ, ଆମେ ମଧ୍ୟ ଲିଙ୍କ କରିସାରିଛୁ, ଆମକୁ ଟଙ୍କାଟି ମିଳିପାରୁନାହିଁ। ତ ବର୍ତ୍ତମାନ ମୁଁ ସେଇମାନଙ୍କର ଦ୍ୱନ୍ଦ୍ୱ କ୍ଲିୟର କରିବାକୁ ଯାଉଛି ଯେ ଆପଣମାନେ ଯଦି ଲିଙ୍କ କରିଦେଉଛନ୍ତି, ତ ଆପଣଙ୍କୁ 15 ଦିନ ଭିତରେ ଟଙ୍କା ମିଳିବାକୁ ଯାଉଛି। ତା ସହିତ କେଉଁମାନଙ୍କୁ ମିଳିବ, ବର୍ତ୍ତମାନ ମୁଁ କହି ରଖୁଛି। ତ ଆପଣମାନେ ଯେଉଁମାନେ ଲିଙ୍କ କରିଛନ୍ତି, କୌଣସି ସର୍ଭର ଟେକ୍ନିକାଲ ପ୍ରୋବ୍ଲେମ୍ ହେତୁ ଲିଙ୍କ ଆପଣମାନେ କରିଛନ୍ତି, ସେଇଟା ଅପ୍ରୁଭ୍ ହେଇପାରୁନାହିଁ, ଯାହାଫଳରେ ଆପଣଙ୍କୁ 15ରୁ ମାସେ ମଧ୍ୟ ଲାଗିପାରେ, ଯାହାଫଳରେ ଆପଣଙ୍କୁ ଟଙ୍କାଟି ଆସିବାଟା ଫାଇନାଲ୍। ତ ନିଶ୍ଚିତ ଭାବେ ଯଦି ଆପଣଙ୍କ ପିଏମ୍ କିଷାନ ଯୋଜନାରେ ପ୍ରଥମେ ଟଙ୍କା ପାଇଥିଲେ, ତ ଆପଣ ଯଦି ଏପର୍ଯ୍ୟନ୍ତ ଲିଙ୍କ କରିଦେଇଛନ୍ତି, ତ ଆପଣଙ୍କୁ ମଧ୍ୟ ପିଏମ୍ କିଷାନ ଯୋଜନା ଟଙ୍କାଟି ମିଳିପାରିବ। ଲିଙ୍କ କ'ଣ ଆପଣମାନେ ଜାଣିଛନ୍ତି ନା ନାହିଁ, ନିଶ୍ଚିତ ଭାବେ କମେଣ୍ଟ କରି ଜାଣନ୍ତୁ। ଲିଙ୍କ କରିବା ପାଇଁ ଚାହୁଁଥିଲେ ଆପଣଙ୍କ NPCI ID ସହିତ ଆଧାର ନମ୍ବରକୁ ଲିଙ୍କ କରିବାକୁ ପଡ଼ିବ, ଯାହାଫଳରେ ବହୁତ ସାରା ଲୋକ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନା ଟଙ୍କାଟି ପାଇପାରୁନାହାନ୍ତି। କ'ଣ ପାଇଁ ପାଇପାରୁନାହାନ୍ତି ନା ଆପଣଙ୍କ ଆଧାର ନମ୍ବରକୁ ଡାଇରେକ୍ଟ ଟଙ୍କାଟି ଆସୁଛି, ଯାହାଫଳରେ ଆପଣଙ୍କ ଆଧାର ନମ୍ବରଟି NPCI ID ସହିତ ଲିଙ୍କ ହୋଇପାରୁନି, ଯାହାଫଳରେ ଆପଣଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କାଟି ମିଳିପାରୁନାହିଁ। ତ ନିଶ୍ଚିତ ଭାବେ ଯେଉଁମାନେ ମଧ୍ୟ ପିଏମ୍ କିଷାନ ଯୋଜନା ଟଙ୍କାଟି ପାଇନାହାନ୍ତି, ନିଶ୍ଚିତ ଭାବେ ସମସ୍ତେ ଲିଙ୍କ କରନ୍ତୁ। ଲିଙ୍କ କରିବା ପାଇଁ ଚାହୁଁଥିଲେ ନିକଟସ୍ଥ ବ୍ୟାଙ୍କ ଯିବାକୁ ପଡ଼ିବ। ବ୍ୟାଙ୍କ ଯାଇ ଆପଣମାନେ NPCI ID ସହିତ ତୁରନ୍ତ ଲିଙ୍କ କରନ୍ତୁ ଆଧାର ସହିତ। ଯେଉଁମାନେ ଲିଙ୍କ କରିନେବେ, ସେମାନଙ୍କୁ ଟଙ୍କାଟେ ମିଳିଯିବ। ବାସ୍, ଆଜି ସନ୍ଧ୍ୟା ଥିଲା ଏଇ କିଛି ଇନଫର୍ମେସନ୍।